ସେମାନେ ହେଲେ ସୁନ୍ଦରଗଡ଼ର ବିଧାୟକ ଯୋଗେଶ ସିଂ, ଯାହାଙ୍କୁ ଭାରତୀୟ ଜନତା ପାର୍ଟି ପକ୍ଷରୁ କୁଆଡ଼େ 26 କୋଟି ଟଙ୍କାର ଅଫର ଦିଆଯାଇଛି। ଯୋଗେଶ ବାବୁ ସ୍ପଷ୍ଟ କରିପାରିବେ ଯେ ତାଙ୍କୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏତିକି ଅଫର ଦିଆଯାଇଛି କି ନା ନାହିଁ, ବା ଏତିକିରେ ସେ ଯିବାକୁ ଚାହୁଁଛନ୍ତି ନା ନାହିଁ। ଯେଉଁ କଥା ଆମେ ସ୍ପଷ୍ଟ ଭାବେ କହୁଛୁ ଯେ ବିଧାୟକମାନଙ୍କୁ କିଣା ବିକା ଗଣତନ୍ତ୍ରରେ ଏକ ସୁସ୍ଥ ପରମ୍ପରା ନୁହେଁ, କିନ୍ତୁ ଦେଶରେ ଯେଉଁଭଳି ଭାବେ ମାହୋଲ ରହିଛି, ଏହାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା କରାଯାଉଛି। ଯଦି ବିଜୁ ଜନତା ଦଳରୁ ବିଧାୟକମାନଙ୍କୁ ଭାରତୀୟ ଜନତା ପାର୍ଟିକୁ ନିଆଯାଏ, ତାହେଲେ ଭାରତୀୟ ଜନତା ପାର୍ଟି କାହାକୁ କେତେ ଅଫର ଦେଇଛି? ଦର୍ଶକ, ଦଶପଲ୍ଲାର ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କୁ ମଧ୍ୟ 25 କୋଟି ଟଙ୍କାର ଅଫର ଅଛି। ପାଟକୁରାର, କେନ୍ଦ୍ରାପଡ଼ା ପାଟକୁରାରୁ ପ୍ରତିନିଧିତ୍ୱ କରୁଥିବା ଅରବିନ୍ଦ ମହାପାତ୍ର, ଯିଏକି ବରିଷ୍ଠ ବିଜେପି ନେତା ତଥା ବରିଷ୍ଠ ରାଜନୈତିକ ବ୍ୟକ୍ତିବିଶେଷ ବିଜୟ ମହାପାତ୍ରଙ୍କ ପୁଅ, ଯିଏକି ବିଜେଡ଼ିରେ ସାମିଲ ହେଇଛନ୍ତି, ତାଙ୍କୁ କୁଆଡ଼େ ଦର୍ଶକ ବନ୍ଧୁ ସବୁଠୁ ବା ଅରୁଣ ସାହୁଙ୍କ ପରେ ଯଦି ଦେଖିବେ 2-3 ନମ୍ବର ଯଦି କିଏ ସବୁଠୁ ଅଧିକ ହାଏଷ୍ଟ ରେଟିଂରେ ଅଛନ୍ତି, ତାହେଲେ ସେ ହେଉଛନ୍ତି ଅରବିନ୍ଦ ମହାପାତ୍ର, ଯାହାଙ୍କୁ କି ଭାରତୀୟ ଜନତା ପାର୍ଟି କୁଆଡ଼େ ଦର୍ଶକ ବନ୍ଧୁ 35 କୋଟି ଟଙ୍କାର ଅଫର ଦେବାକୁ ଯାଉଛି, ଯଦି ଏମାନେ ବିଜେଡ଼ି ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହୁଅନ୍ତି। ଯେ ଏଇ ଆସନ୍ତା 2 ମାସ ହେଉଛି ରାଜ୍ୟ ରାଜନୀତିରେ ଏକ ଘଡ଼ିସନ୍ଧିର ମୁହୂର୍ତ୍ତ। এই ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟି ତାର ରାଜନୈତିକ ଗୋଟି ଚାଳନା କିଭଳି ଭାବେ କରୁଛି ଏବଂ ଏପଟେ ନବୀନ ବାବୁ ଏବଂ ଭିକେ ପାଣ୍ଡିଆନ ତାଙ୍କ ରାଜନୈତିକ ଗୋଟି ଚାଳନା କିଭଳି ଭାବେ କରୁଛନ୍ତି, ଏସବୁ କିଛି ନିର୍ଭର କରୁଛି ବିଜୁ ଜନତା ଦଳର ଆସନ୍ତା ଦିନରେ ଭାଗ୍ୟ ଓ ଭବିଷ୍ୟତ କ'ଣ ହେବାକୁ ଯାଉଛି। ଦର୍ଶକ, ଯଦିଓ ଗଣତନ୍ତ୍ରରେ ଜନପ୍ରତିନିଧିମାନଙ୍କ ବିକା କିଣାକୁ ନେଇକି ଆଲୋଚନା କରିବା ଏକ ନିନ୍ଦନୀୟ ପ୍ରକ୍ରିୟା, ଯେଉଁ କଥା ସୁନୀଲ ବାବୁ ସ୍ପଷ୍ଟ ଭାବେ କହିଲେ, ଗଣତନ୍ତ୍ର ଦର୍ଶକ ବନ୍ଧୁ ଏହା ଏକ ଦୁର୍ଭାଗ୍ୟଜନକ କଥା, ଏ କଥାକୁ ଆମେ ସ୍ୱୀକାର କରୁଛୁ। କିନ୍ତୁ ରାଜ୍ୟ ରାଜନୀତିରେ ବର୍ତ୍ତମାନ ପରିସ୍ଥିତି ଏଭଳି ହେଇଛି, ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ନବୀନ ବାବୁଙ୍କ ଠାରୁ ଆରମ୍ଭ କରି ପାଣ୍ଡିଆନ ବାବୁଙ୍କ ଉପରେ ବିଜୁ ଜନତା ଦଳର ତମାମ ବିଧାୟକ ବିଧାୟିକାମାନେ ଅତିଷ୍ଠ ହୋଇପଡ଼ିଲେଣି। ଯେଉଁ ଆଧାରରେ ବିଜୁ ଜନତା ଦଳ ଦିନେ କ୍ଷମତାରୁ ଚାଲିଗଲା, ସେଇ ଆଧାରରେ ଭାରତୀୟ ଜନତା ପାର୍ଟିର ବା କ୍ଷମା କରିବେ, ବିଜୁ ଜନତା ଦଳର ତମାମ ବିଧାୟକ ବିଧାୟିକାମାନେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ ଉଚିତ ମନେ କରୁଛନ୍ତି। ଏ ଚର୍ଚ୍ଚା ଦର୍ଶକ ବନ୍ଧୁ ଆଜିକା ଦିନରେ ପାୱାର କରିଡରରେ ଘୁରି ବୁଲୁଛି। ଆମେ ଯେଉଁ 35 ଜଣ ବିଧାୟକ ବା ତଥା ବିଧାୟିକାଙ୍କ ନାଁକୁ ଆମେ ସ୍ପଷ୍ଟ ଭାବେ ଆପଣଙ୍କ ସାମ୍ନାରେ ଆସନ୍ତା ଦିନରେ ରଖିବୁ ଏବଂ ସେମାନଙ୍କ ଭିତରୁ ଯେଉଁ 24 ଜଣଙ୍କ ଆମେ ଭାରତୀୟ ଜନତା ପାର୍ଟି କାହାକୁ କେତେ ଅଫର ଦେଉଛି, ଯେଉଁ ତାଲିକାକୁ ଆମେ ସ୍ପଷ୍ଟ ଭାବେ ଆପଣଙ୍କ ସାମ୍ନାରେ ରଖିଲୁ। ଦର୍ଶକ ବନ୍ଧୁ, ଏହାରି ଉପରେ ଆସନ୍ତା ଦିନରେ ସମ୍ଭବତଃ ହୁଏତ ବିଜୁ ଜନତା ଦଳ ବିଧାୟକମାନେ ସ୍ପଷ୍ଟୀକରଣ ରଖିପାରନ୍ତି ଯେ ବାସ୍ତବରେ ଭାରତୀୟ ଜନତା ପାର୍ଟି ତାଙ୍କୁ କ'ଣ ଅଫର ଦେଉଛନ୍ତି ଏବଂ ତାଙ୍କ ନିଷ୍ପତ୍ତି କ'ଣ। ନହେଲେ ସେମାନେ ସିଧାସଳଖ ଭାବେ ପାଣ୍ଡିଆନ ବାବୁଙ୍କ ସହିତ, ନବୀନ ବାବୁଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସବୁ ପରେ ବି ସମସ୍ତଙ୍କ ପାଇଁ, ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପାଇଁ 2 ମାସର ମହଲତ ଅଛି। ଏ 2 ମାସ ଭିତରେ ହିଁ ରାଜ୍ୟ ରାଜନୈତିକ ଦୃଶ୍ୟପଟ ସ୍ପଷ୍ଟ ହେଇଯିବ, ଆସନ୍ତା 2029-29ରେ କିଏ କ୍ଷମତାକୁ ଆସୁଛି ଏବଂ କାହାର ରାଜନୈତିକ ପତିଆରା ବୃଦ୍ଧି ହେଉଛି, ବିଚାର କରିବାକୁ ପଡ଼ିବ।